ବରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଲୋଭି ଠାକୁରାଣୀ ପଡ଼ିଆଠାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗୁରୁବାର ବିଜେଡିର ସାଧାରଣ ସଭାରେ ଯୋଗ ଦେଇଥିଲେ। ଗଦସନ୍ତ୍ରୀଠାରେ ଏକ ସଭାରେ ଜନତାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଥିଲେ। କହିଥିଲେ ଯେ ଆପଣଙ୍କ ମାଟିର କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଆପଣଙ୍କ ଅଞ୍ଚଳ। ଆଜି ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି? ଚାହିଁଥିଲେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ। ମୁଁ ଆଗରୁ ଥରେ ଅନୁଗୁଳ ଆସିଥିଲି ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଶି ବ୍ୟୟବରାଦ ମନ୍ଦିର ନିର୍ମାଣ, ମସଜିଦ୍ ଏବଂ ଅନ୍ୟାନ୍ୟ ପାଇଁ। ଆଉ ମଧ୍ୟ ଆଗରୁ ଆପଣଙ୍କର ଆଶା ଏବଂ ବିଶ୍ୱାସକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଉ ଏକ ବନ୍ତଳା ମଇଧରପୁରଠାରେ ଏକ ଦମକଳ କେନ୍ଦ୍ର ହେବାକୁ ଯାଉଛି। ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସାରା ସବୁଆଡ଼େ ରାସ୍ତା ହୋଇଛି, କିନ୍ତୁ ଆପଣଙ୍କ ଅନୁଗୁଳ ଅଞ୍ଚଳ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ। ଏଥିରେ ମାନ୍ୟବର ପୂର୍ବତନ ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। ବିଜେଡି ଯୁବନେତା ଅରୁଣାଭ ସିଂ, ଦିନେଶ ପ୍ରଧାନ, ମହେନ୍ଦ୍ର ବସିଆ, ମୀନକେତନ ଅମାନ୍ତ, ବିଜୟନାଥ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ 5Tର ଚେୟାରମ୍ୟାନ୍ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର ଗସ୍ତ ହୋଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଯାହା କୌଣସି ବି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି, ଯେମିତିକି ଗତ ଜୁନ୍ 10 ତାରିଖରେ ବନ୍ତଳାଠାରେ ଏକ ଗ୍ରିଭାନ୍ସ ପିଟିସନରେ ଯେଉଁ ଚିଫ୍ ମିନିଷ୍ଟରଙ୍କର ଅଫିସ ଆସି ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲା, ଯାହାକି 183ଟି ଅଭିଯୋଗ ପତ୍ରରୁ 160ଟି ଅଭିଯୋଗର ପୂର୍ଣ୍ଣ ସମାଧାନ ହୋଇଛି ବୋଲି ସେ ସମସ୍ତ ଜନସମାଗମକୁ ସୂଚାଇ ଦେଇଥିଲେ। ଏବଂ ଅନେକ ବର୍ଷର ଦାବି, ଯାହାକି ବନ୍ତଳା ଅଞ୍ଚଳର ପ୍ରମୁଖ ଦାବି, ଏକ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯାହାକି ସେ ସମୟରେ ଦାବି କରାଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଅନୁମୋଦନ କରି ଓଡ଼ିଶାରେ ପ୍ରଥମ ଥରକ ପାଇଁ ଗୋଟିଏ ବ୍ଲକରେ ଦୁଇଟି ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ମିଳିଛି।
ଆଉ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶାର 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆଜି ଆମ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଲଲହଡ଼ା ନିର୍ବାଚନ ଗସ୍ତରେ ଆସିଛନ୍ତି। ଏ ଅବସରରେ ପ୍ରଥମ ଆଜି ଅନୁଗୁଳଠାରେ ଗୋଟିଏ ସାଧାରଣ ସଭା ହେଇଥିଲା ଏବଂ ସେ ଯେଉଁ ଆମ ଅନୁଗୁଳର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ତ 42ଟି ପଞ୍ଚାୟତ, ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରୁ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଅନୁଷ୍ଠାନ ଏବଂ ସାଧାରଣ ଲୋକମାନେ ଯେଉଁ ସବୁ ସେମାନଙ୍କର ଦାବି ଜଣାଇଥିଲେ, ସେଗୁଡ଼ିକ ବିଗତ ଦିନରେ ସେ 5 ଦିନ 7 ଦିନ ଭିତରେ ତା ପୂରଣ କରିଥିଲେ।
ଦେଖନ୍ତୁ, ଆଜି 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ଆମ ନବୀନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ ଏବଂ ସେ ମନେ ପକାଇ ଦେଇଥିଲେ ଯେ ଗତ ଜୁନ୍ ମାସରେ ମୁଁ ଯେଉଁ ଅନୁଗୁଳ ଜିଲ୍ଲା ଆସିଥିଲି, ଆପଣମାନେ ମୋତେ ଯେତେ ପ୍ରକାର ଦାବି ଦେଇଥିଲେ, ବିଶେଷ କରି ଜଗନ୍ନାଥ ମନ୍ଦିର କୁହନ୍ତୁ, ମଠ କୁହନ୍ତୁ, ମସଜିଦ କୁହନ୍ତୁ, ଯେତେ ପ୍ରକାର ଦେଇଥିଲେ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଥିଲି ଏବଂ ଆପଣମାନଙ୍କୁ କହିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଦେବି, ସେ 7 ଦିନ ଭିତରେ ତାକୁ ଗ୍ରହଣ କରିବା ପାଇଁ କହିଥିଲେ। କିନ୍ତୁ ଆନନ୍ଦର କଥା ଯେ ସେ 5 ଦିନ ଭିତରେ ଆପଣଙ୍କର ସମସ୍ତ ଦାବି ଗ୍ରହଣ କରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ ସାଙ୍କସନ୍ କରିଛନ୍ତି।